ଅଗଷ୍ଟ 22 ତାରିଖ ଦିନ NH 49 Gandhi ଛକ ନୂଆଡିହି ପାଖେ ଥିବା ଟୋଲଗେଟ୍କେ ସ୍ଥାନାନ୍ତର କରାଯିବା। ଝାରସୁଗୁଡ଼ା କନକତୋରା NH 49ର ଗୋବିନ୍ଦପୁର ଛକ ପାଖେ ଇ ଟୋଲଗେଟ୍କେ ସ୍ଥାନାନ୍ତର କରାଯିବା ନେଇକରି ସୂଚନା ମିଳିଛି। ଝାରସୁଗୁଡ଼ା ବିଜେପିର ନେତାଜୀ ପଟ୍ଟନାୟକଙ୍କ ନେତୃତ୍ୱ ଥି ଗୋଟେ ଟିମ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସକେ ଯାଇକରି ୱାର୍ଡ ନମ୍ବର 16 ଆଉ 17ର ଅନେକ ସମସ୍ୟା ବିଷୟ ଥି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିକରି ଆଲୋଚନା କରବାର ସାଙ୍ଗେ ଦାବିପତ୍ର ଦେଇଥିବାର ସୂଚନା ରହିଛି। ଆଜି ଝାରସୁଗୁଡ଼ା ସହରର ବେହେରାମାଲନେ ବନୁଥିବାର କମ୍ୟୁନିଟି ହଲ୍ ଆଉ ବାଇଲଜୁରୀନେ ବନେଇଥିବାର ନୂଆ ବସଷ୍ଟାଣ୍ଡକେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୁଲି ଦେଖିଥିବାର ସାଙ୍ଗେ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ କଥା ହେଇକରି ସୁବିଧା ଅସୁବିଧା ବୁଝିଛନ୍। କରୋନା ମହାମାରୀ ଲାଗି କାମ ନାଇଁ ହେଇପାରିଥାଇ ଆଉ କାମ ଜଲ୍ଦି ସରବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ଅନେକ ଜାଗାତି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଉଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲାକେ ସତର୍କ କରିଛେ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ପାଞ୍ଚଟା ବ୍ଲକର ଅନେକ ଜାଗାତି ବର୍ଷାର ସମ୍ଭାବନା ରହିଥିବା ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସରବାହାଲ ଅଞ୍ଚଳର କେତେଟା ବିଜୁଳି ଖୁମାତି ସବୁବେଲେ ଲାଇଟ୍ ଜଲୁଛେ ତ କେତେଟା ଖୁମାତି ଲାଇଟ୍ ନାଇଁ ଜଲବାର। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଡ଼ୁ ଜଲା ଯାଉଥିବାର ଷ୍ଟ୍ରିଟ୍ ଲାଇଟ୍ କେତେଟା ଜାଗାତି ବିଲକୁଲ ନାଇଁ ଜଲୁଥିବାର ବେଲେ ଆଉ କେତେଟା ଜାଗାତି ଦିନ ରାତ ଜଲୁଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.